ଯେଉଁମାନେ ଚାହୁଁଛନ୍ତି ପେଡ଼ିକ୍ୟୁର ମେନିକ୍ୟୁର ଘରେ ବସି କରିପାରିବେ ବହୁତ ସହଜ ଉପାୟରେ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ବ୍ୟୁଟିସିଆନ୍ ପ୍ରିୟା ପୁଣି ନେଇ ଆସିଲି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଘରୋଇ ଉପଚାର, ଗୋଟେ ସହଜ ଟିପ୍ସ, ଯେଉଁଟା ଘରେ ବସିକି ଖୁବ୍ କମ୍ ସମୟ ଭିତରେ ନିଜର ଗୋଡ଼ ହାତରେ ସ୍କିନ୍ ବହୁତ ଭଲ ରଖିପାରିବେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ଆଉ ପେଡ଼ିକ୍ୟୁର ମେନିକ୍ୟୁର କଥା ଭୁଲି ବି ଯିବେ। କେଉଁଠିକି ଆମେ ଯାଇକି ପେଡ଼ିକ୍ୟୁର ମେନିକ୍ୟୁର କରିବା, ପଇସା ଖର୍ଚ୍ଚ କରିବା, କିନ୍ତୁ ଆମ ଘରେ ଅଛି ଯେଉଁଟା ବହୁତ ସହଜରେ ନିଜକୁ ଆମେ ମେଣ୍ଟେନ୍ ରଖିପାରିବା। ଆଉ ପ୍ରିୟା ଦିଦି ଆପଣମାନଙ୍କୁ ଆଜି ପେଡ଼ିକ୍ୟୁର ମେନିକ୍ୟୁର ବିଷୟରେ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ ଦେବ, ଯେଉଁଟାକି ଆପଣମାନେ ବହୁତ ସୁନ୍ଦର ଦେଖାଯିବେ। ଫେସ୍ ଭଲ ଦେଖାଯିବା ସଙ୍ଗେ ସଙ୍ଗେ ଆମ ହାତ ଗୋଡ଼ ବି ବହୁତ ଭଲ ଦେଖାଯିବ। ଯେଉଁଠିକି ଆମେ ଯାଉଛନ୍ତି, କେବେ ବି ଆମକୁ କିଏ ହାତ ଗୋଡ଼କୁ ଲକ୍ଷ୍ୟ କରିକି କେବେ ବି କହିବନି କି ୟା ଗୋଡ଼ ହାତ ଭଲ ଦିଶୁନି କି ଏମିତି କ'ଣ ଲଗାଉଛି। ମାନେ ବହୁତ ଜଣଙ୍କୁ ବି ଦେଖୁଥିବେ ଆପଣ, କେଉଁ ପାର୍ଟିକି ଯାଆନ୍ତୁ, କେଉଁ ଫଙ୍କସନ୍କୁ ଯାଆନ୍ତୁ, ହାତ ଗୋଡ଼ ଦେହ ପୁରା ପୁରା ବଡି ମେଣ୍ଟେନ୍ ବହୁତ ବଢ଼ିଆ ସେ, ଯେଉଁଟାକି ବହୁତ ସଫା ଦିଶୁଥିବେ, ବହୁତ କ୍ଲିନ୍। ମାନେ ଆମର ହାତ ଗୋଡ଼ର ବହୁତ ଜଣଙ୍କର ମୁଁ ଦେଖିଛି ବହୁତ ଡ୍ରାଏ ଆଉ ବହୁତ ସ୍କିନ୍ ବି ରିଙ୍କଲ୍ସ ଥାଏ ଆଉ ବହୁତ ଫାଟିଲା ଦାଗ ବି ଥାଏ, ବହୁତ ଖରାପ ମଧ୍ୟ ଲାଗେ। ସେଥିପାଇଁ ଆପଣମାନଙ୍କୁ ବହୁତ ସହଜ ଉପାୟରେ ଟିପ୍ସ କହିବି ଆଉ ଭିଡ଼ିଓ କରିକି ବି ଆପଣଙ୍କୁ ଦେଖେଇଦେବି। ଆପଣ ଘରେ ବସିକି ମାତ୍ର 10 ମିନିଟ୍ ଟାଇମ୍ ଦେବେ, ହାତ ଗୋଡ଼ ବହୁତ ସୁନ୍ଦର ଦେଖାଯିବ, ରିଙ୍କଲ୍ସ ବି ରହିବନି କି ଫଟା ଫଟା ଦାଗ ମଧ୍ୟ ରହିବନି କି କୌଣସି ରୁଖା ରୁଖା ଲାଗିବନି, ବହୁତ ସୁନ୍ଦର ସଫ୍ଟ ମଧ୍ୟ ଲାଗିବ। ଯେଉଁଟା ଆମ ଘରେ ଅଛି, ଆମେ ବହୁତ ସହଜରେ ସେ ସମସ୍ୟାରୁ ବାହାରି ପାରିବା। ଆଉ ଯେଉଁମାନେ ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିକି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ଘରୋଇ ଉପଚାରର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ପେଡ଼ିକ୍ୟୁର ମେନିକ୍ୟୁର ଆମେ କେମିତି ବହୁତ ସହଜରେ ଘରେ ଆମେ କରିପାରିବା। ପ୍ରଥମ ଗୋଟିଏ କଥା ମୁଁ କହୁଛି, ଯେଉଁମାନଙ୍କର ଗୋଡ଼ ଫାଟୁଛି ସେମାନେ ଯେତେବେଳେ ବି ପେଡ଼ିକ୍ୟୁର ମେନିକ୍ୟୁର କରିବା ପାଇଁ ଚାହୁଁଛନ୍ତି, ବହୁତ ସହଜରେ କରିପାରିବେ। ଆଉ ଯାହାର ଗୋଡ଼ ଫାଟୁଛି, ସବୁବେଳେ କିଛି ସମୟ ପାଇଁ ଉଷୁମ ପାଣିରେ ପାଦ ଦୁଇଟା ବୁଡ଼େଇକି ରଖନ୍ତୁ ମାତ୍ର 5 ମିନିଟ୍। ତାପରେ ମୁଁ ଯେଉଁ ପ୍ରୋସେସ୍ରେ ଏଇ ଭିଡ଼ିଓ ଆପଣମାନଙ୍କୁ କହିବି, ସେମିତି କରିବେ, ବହୁତ ଭଲ ମଧ୍ୟ ଦେଖାଯିବ। ଆଉ ଯଦି ବି ଗୋଡ଼ ଫଟା ସମସ୍ୟା ଥାଏ, ଦୂର ହେଇଯିବ। କାହିଁକିନା ବହୁତ ଜଣଙ୍କର ଦେଖିଛି, ଗାଁ ଗହଳି ବହୁତ ଜଣ ବି ଆସିଛନ୍ତି ପାର୍ଲର, ପଚାରିଛନ୍ତି କିଛି ବି। ଏମିତି ବି ଖରା ଦିନରେ ବି ଗୋଡ଼ ଫାଟେ। ଖାଲି ଯେ ଆମେ ଭାବିବା ବର୍ଷା ଦିନ ହେଲେ କି ବାଲି ଫାଲି ଲାଗିଲେ କି ଶୀତ ଦିନ ହେଲେ ଗୋଡ଼ ଫାଟେ, ଆଉ କେଉଁ ସିଜିନ୍ର ଗୋଡ଼ ଫାଟେନି। ବହୁତ ଜଣଙ୍କର ବି ମୁଁ ଦେଖିଛି, ଯେଉଁଟାକି ବର୍ଷ ବର୍ଷ ଧରିକି ପୁରା ଲାଗିକି ରହିଥିବ, ଗୋଡ଼ ଫାଟୁଥିବ, ଜମା ଭଲ ଲାଗୁନଥିବ, ବହୁତ ବଥା ମଧ୍ୟ ଲାଗୁଥିବ ଆଉ ପୁରା ରକ୍ତ ଝରିଲା ଟାଇପ୍ର ହେଉଥିବ। ସେଥିପାଇଁ ଯଦି ବି ଆପଣମାନଙ୍କର ଗୋଡ଼ ଫଟା ବି ଥାଏ, ଏ ସମସ୍ୟାରୁ ବି ବାହାରି ପାରିବେ। ଆଉ ଯେଉଁମାନଙ୍କର ବେଶୀ ଗୋଡ଼ ଫାଟୁଛି, ଦେଖିବେ ବହୁତ ଦରଜ ହେଉଛି, ସବୁବେଳେ ଗୋଟେ ସପ୍ତାହର ଥରେ ଉଷୁମ ପାଣିରେ ପାଦ ବୁଡ଼େଇକି 5 ମିନିଟ୍ ରଖନ୍ତୁ, ତାପରେ ତାକୁ ଭଲ ଭାବରେ ସଫା କରନ୍ତୁ। କାହିଁକିନା ଯାହାର ଗୋଡ଼ ଫାଟେ ବହୁତ ମଇଳା ଲାଗେ, ମଇଳା ଲାଗିବା ସଙ୍ଗେ ସଙ୍ଗେ ବହୁତ ଦରଜ ମଧ୍ୟ ହୁଏ, ବହୁତ ବ୍ଲଡ଼ ଆସିଲା ଟାଇପ୍ର ହୁଏ, ବହୁତ କଷ୍ଟ ପାଆନ୍ତି। ସେଥିପାଇଁ ଯେଉଁମାନେ ଚାହୁଁଛନ୍ତି ପେଡ଼ିକ୍ୟୁର ମେନିକ୍ୟୁର ଘରେ ବସି କରିପାରିବେ ବହୁତ ସହଜ ଉପାୟରେ ଯେଉଁ, ଆଉ ଯଦି ଫେସ୍ ଗୋଟେ କଲର୍ ହେଉଛି, ନେକ୍ ଗୋଟେ କଲର୍ ହେଉଛି, ଆମ ଗୋଡ଼ ହାତ ବି ଗୋଟେ କଲର୍ ରହୁଛି, ଏମିତି ବି ବହୁତ ସମସ୍ୟା ସମସ୍ତଙ୍କର ଦେଖାଦେଉଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟା ସୁନ୍ଦର ଟିପ୍ସ, ଯେଉଁଟା ଘରେ ବସିକି ବହୁତ ସହଜରେ ଖୁବ୍ କମ୍ ସମୟ ଭିତରେ ଏ ସମସ୍ୟାରୁ ବାହାରି ପାରିବେ ଆଉ ମାତ୍ର 10 ମିନିଟ୍ ଭିତରେ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଆପଣମାନେ ମାତ୍ର ଥରେ କରିକି ଦେଖନ୍ତୁ। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ନେଲି, ଏ ଟିପ୍ସ କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟିଏ ସାମ୍ପୁ ନେଲି ପତଞ୍ଜଳିର। ଆପଣ ଚାହିଁଲେ ବି କ୍ଲିନିକ୍ ପ୍ଲସ୍ ନେଇପାରିବେ, ଡୋଭ୍ ନେଇପାରିବେ, ଯେକୌଣସି କମ୍ପାନୀର ଗୋଟେ ମାତ୍ର 1 ଟଙ୍କାର ସାମ୍ପୁ ଗୋଟେ ନେବେ। ଆଉ ହାଫ୍ ଚାମଚ aloe vera gel. Aloe vera gel ଯଦି ବି ନଥାଏ, ଆମେ ଘରେ ବି ଘି କୁଆଁରୀ ଥିଲେ ଚଳିବ, କାହିଁକିନା ସମସ୍ତଙ୍କ ବାଡ଼ିରେ ଏବେ ଘି କୁଆଁରୀ ରହୁଛି। ସେଥିପାଇଁ ଆପଣମାନେ ଘି କୁଆଁରୀ ଚାହିଁଲେ ମଧ୍ୟ ଆଣିପାରିବେ। ଆଉ ତା ସାଙ୍ଗର କସ୍ତୁରୀ ହଳଦୀ। ଆପଣମାନଙ୍କର ଯଦି କସ୍ତୁରୀ ହଳଦୀ ନଥାଏ, ଆପଣମାନେ ବି ଯେଉଁ ହଳଦୀ ବି ଘରେ ଅଛି ୟୁଜ୍ କରିପାରିବେ। ଆଉ ଭଲ ଭାବରେ ତାକୁ ଏମିତି ପୁରା ମିଶାଇ ଦେବେ।
ଦେଖନ୍ତୁ, ଆମର ପେଡ଼ିକ୍ୟୁର୍ ମେନିକ୍ୟୁର୍ ପାଇଁ ପୁରା ପ୍ରସ୍ତୁତ ହେଇଗଲା ପେକ୍। ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ଆଉ ଆମର ତ୍ୱଚା ଯଦି ରୁଖା ରୁଖା ଥିବ କି ରିଙ୍କଲ୍ସ ଆସୁଥିବ କି ଫାଟିଲା ପରେ ଦାଗ ରହୁଥିବ, ସବୁକିଛି କ୍ଲିୟର କରିବ। ମୁଁ ଆପଣମାନଙ୍କୁ ଏବେ ଲଗେଇକି ଦେଖେଇବି। ଆପଣମାନେ ଯେମିତି ଦେଖିବେ ସେମିତି ହିଁ ୟୁଜ୍ କରିବେ, କାହିଁକିନା ବହୁତ ଲାଭଦାୟକ ଏ ଟିପ୍ସ। ପେଡ଼ିକ୍ୟୁର୍ ମେନିକ୍ୟୁର୍ ପାଇଁ ମୁଁ ପ୍ରସ୍ତୁତ କଲି, ଯେଉଁଟାକି ଏଲୋଭେରା ଜେଲ୍ ମୁଁ ନେଲି। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଏଲୋଭେରା ଜେଲ୍ ନଥାଏ, ଆପଣମାନେ ନିଜ ବାଡ଼ିରେ ବି ଘିକୁଆଁରୀ ଲଗେଇଛନ୍ତି, ଘିକୁଆଁରୀ ଖଣ୍ଡେ ନେଇ ଆସିବେ, ତା ଜେଲ୍ଟି ବାହାର କରିଦେବେ। ତାପରେ ମୁଁ ନେଇଛି ଗୋଟେ ସାମ୍ପୁ, କିନ୍ତୁ ଆପଣମାନେ ଚାହିଁଲେ ବି ଯେକୌଣସି କମ୍ପାନୀର ନେଇପାରିବେ, ମାତ୍ର 1 ଟଙ୍କା, ବେଶୀ ପଇସା ଖର୍ଚ୍ଚ ନାହିଁ। କିଛି ମାତ୍ର ହଳଦୀ, ମୁଁ କସ୍ତୁରୀ ହଳଦୀ ନେଲି, ଆପଣମାନେ ବି ନର୍ମାଲ୍ ଏମିତି ହଳଦୀ ନେଇପାରିବେ। ଦେଖନ୍ତୁ, ଆପଣମାନେ ଚାହୁଁଛନ୍ତି ଯଦି ପେଡ଼ିକ୍ୟୁର୍ ମେନିକ୍ୟୁର୍ ବହୁତ ଖୁବ୍ କମ୍ ସମୟ ଭିତରେ ଆମ ହାତକୁ ଆମେ କେମିତି ହାତ ଗୋଡ଼ ବହୁତ ଭଲ ଭାବରେ ଆମେ ତାକୁ ମେଣ୍ଟେନ୍ ରଖିପାରିବା। ଦେଖନ୍ତୁ, ମୁଁ ଯେମିତି ଲଗାଉଛି ଆପଣମାନେ ବି ପୁରା ସେମିତି ଲଗେଇବେ। ସପ୍ତାହର ମାତ୍ର ଗୋଟିଏ ଥର କରନ୍ତୁ, ବେଶୀ ବି ଟାଇମ୍ ନେବନି, କାହିଁକିନା ବହୁତ ସୁନ୍ଦର ଦେଖାଯିବେ। ସମସ୍ତେ ଚାହାନ୍ତି ଆମ ହାତ ଗୋଡ଼ ବହୁତ ସୁନ୍ଦର ଦେଖାଯାଉ। ବହୁତ ଜଣ ବି ବହୁତ ପଇସା ଖର୍ଚ୍ଚ କରନ୍ତି ପେଡ଼ିକ୍ୟୁର୍ ମେନିକ୍ୟୁର୍, ମୋ ପାଖକୁ ବି ଆସନ୍ତି। ଆଉ ଆପଣମାନେ ଚାହିଁଲେ ଖୁବ୍ କମ୍ ସମୟ ଭିତରେ ମାତ୍ର 10 ମିନିଟ୍ ନିଜ ପାଇଁ ଟାଇମ୍ ଦିଅନ୍ତୁ। ଆଉ ମୁଁ ଯେମିତି ଲଗାଉଛି ଆପଣମାନେ ସେମିତି ପୁରା ଭଲ ଭାବରେ ଏମିତି ଲଗେଇଦେବେ। ଖାଲି ଯେ ପ୍ରିୟା ଦିଦି ସୁନ୍ଦର ଦିଶିବ, ଆପଣମାନେ ଦିଶିବେନି? ନିଶ୍ଚିତ ଦେଖିବେ। ଦେଖନ୍ତୁ କେମିତି ତାର କଲର୍ଟା ହେଉଛି। ରହିପାରିବିନି, ଯାହା ହେଲେ ଦୁଇ ହାତ ଲଗେଇଦେବି। ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ଏ ପେକ୍ ଆପଣମାନେ ମାତ୍ର ଥରେ କରିକି ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଖାଯିବେ ଆଉ ବହୁତ ସାଇନିଂ ମଧ୍ୟ ଦେଖାଯିବ, ବହୁତ ଗ୍ଲୋ ମଧ୍ୟ ଲାଗିବ। ଆଉ ଯଦି ବି ଫଟା ଫଟା ଦାଗ ହେଉଥାଏ କି କୌଣସି ରୁଖା ରୁଖା ଲାଗୁଥାଏ କି ବହୁତ ଜଣଙ୍କର ବି ଅଛି ସ୍କିନ୍ ବହୁତ ବି ଏ କୁଣ୍ଡା କୁଣ୍ଡି ହୁଏ, ବହୁତ ବି ବିରିବିରିକା ଟାଇପ୍ର ଏ କହୁଣୀ ପାଖରେ ବାହାରେ, ସବୁ ସମସ୍ୟାରୁ ବାହାରି ପାରିବେ, ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ଦେଖନ୍ତୁ ତା କଲର୍ କେମିତି ହେଇଯାଉଛି ଆପଣ ଲଗେଇଲା ପରେ। ଏମିତି ମାତ୍ର 10 ମିନିଟ୍ ଏମିତି ଭଲ ଭାବରେ ପୁରା ଲଗେଇଦେବେ। ଆଉ ଗୋଡ଼ର ମଧ୍ୟ ଲଗେଇ ପାରିବେ, ଯଦି ବି ଚାହିଁବେ ପୁରା ବଡ଼ିରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ, କିଛି ସାଇଡ଼୍ ଇଫେକ୍ଟ ନାହିଁ କି କୌଣସି ଅସୁବିଧା ହେବ ନାହିଁ। ମାତ୍ର ଗୋଟିଏ ସାମ୍ପୁ, ଏଲୋଭେରା ଜେଲ୍ ଆଉ କିଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ମୁଁ ଭଲ ଭାବରେ ଲଗେଇଦେଲି। ଆପଣମାନେ ପୁରା ଏମିତି ଭଲ ଭାବରେ ଲଗେଇ ଦିଅନ୍ତୁ ଆଉ ମାତ୍ର ଗୋଟେ ସପ୍ତାହର ଗୋଟିଏ ଥର କରିକି ଦେଖନ୍ତୁ, ତାପରେ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ଦେଖନ୍ତୁ, ମୁଁ ଯେମିତି ଲଗେଇଲି ଆପଣ ସେମିତି ହିଁ ଲଗେଇବେ। ଗୋଡ଼ ହାତ ଲଗେଇ ପାରିବେ, ଚାହିଁଲେ ବି ପୁରା ବଡି ବି ଲଗେଇ ପାରିବେ। ବହୁତ କମ୍ ପଇସାରେ, ଯେଉଁଟାକି ଆମ ଘରେ ଅଛି, ବହୁତ ସହଜ ଉପାୟରେ ଆମେ ନିଜକୁ ଭଲ ଭାବରେ ସୁନ୍ଦର ଭାବରେ ଗଢ଼ିପାରିବା। କୌଣସି ଡାଉଟ୍ ନାହିଁ, ନିଶ୍ଚୟ କରନ୍ତୁ ସପ୍ତାହର ଗୋଟେ ଥର। ଦେଖନ୍ତୁ, ଯଦି ବି ଚାହିଁବେ ବସିଥିବେ ତ ଟିକେ ଟିକେ ମସାଜ ବି କରିଦେବେ, କିଛି ଅସୁବିଧା ନାହିଁ, ଆହୁରି ସୁନ୍ଦର ଦିଶିବେ। ଆଉ ମୁଁ ତ ସପ୍ତାହରେ ଥରେ ଏକୁ ମୁଁ ନିହାତି କରୁଛି, ଆପଣମାନେ ବି ମୋତେ ଦେଖିପାରୁଥିବେ। ସମସ୍ତେ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲ୍ ତ ବହୁତ ସାଙ୍ଗ ମାନେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁଟାକି ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଆବଶ୍ୟକ। ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ଘରୋଇ ଉପଚାର ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସେ। ଦେଖନ୍ତୁ, ମୁଁ ଶୁଖା ଶୁଖା ଟିକେ ହେଇଗଲାଣି। ତାପରେ ଆଳୁ ସମସ୍ତଙ୍କ ଘରେ ଅଛି, ମାନେ ଆପଣମାନଙ୍କ ପାଖରେ ଟାଇମ୍ ଅଛି, ଏମିତି ଗୋଟେ ପିସ୍ ଆଳୁ କାଟିକି ଆଣନ୍ତୁ। ତାପରେ ଦେଖନ୍ତୁ, ଏମିତି ଗୋଟେ ଚେକା କାଟିକି ନେଇ ଆସିବେ। ଆଣିଲା ପରେ ତାକୁ ଏମିତି ହାଲକାରେ ସ୍କ୍ରବ୍ କରିବେ, ହାଲକାରେ ଏମିତି ସ୍କ୍ରବ୍ କରିବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ବହୁତ ଜଣଙ୍କର ଏଇ କହୁଣୀ ବି ବହୁତ ବ୍ଲାକ୍ ଥାଏ, ଆଉ ଆଳୁର ଯଦି ଏମିତି ସ୍କ୍ରବ୍ କରିବେ, ଦେଖିବେ ଗୋଟେ ସପ୍ତାହ ଭିତରେ ଇଏ ବି ଆଉ ନଥିବ। ସେଥିପାଇଁ ଆପଣମାନେ ଏମିତି କରିବେ। ମୁଁ ଭଲ ଭାବରେ ବହୁତ ମାନେ ହାଲକାରେ ସ୍କ୍ରବ୍ କଲି। ଆପଣମାନେ ସେମିତି ମାତ୍ର ଫାଳେ ଆଳୁ କାଟି ଗୋଟେ ଚେକା ଆଣିକି ଏମିତି କରିପାରିବେ। 10 ମିନିଟ୍ ହେଇଗଲା, ଚାଲନ୍ତୁ ତାକୁ ଭଲ ଭାବରେ ୱାଶ୍ କରିଦେବା, ପୁରା ଭଲ ଭାବରେ ଧୋଇଦେବା। ଦେଖିବା, ଦେଖନ୍ତୁ, ଏମିତି ଭଲ ଭାବରେ ପୁରା ଧୋଇଦେବେ। ମୁଁ ଯେମିତି ଧୋଇଲି ଆପଣମାନେ ସେମିତି ଧୋଇଦେବେ।
ଆପଣମାନଙ୍କୁ ଲାଇଭ୍ କରିକି ଦେଖେଇଲି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ମଧ୍ୟ ଲାଗୁଛି। ମୁଁ ଯେମିତି କଲି ଆପଣମାନେ ସେମିତି କରନ୍ତୁ। ଭଲ ଭାବରେ ଏମିତି ଧୋଇ ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ୱାଶ୍ କରିଦେଲି, ଭଲ ଭାବରେ ତାକୁ ସଫା କରିଦେଲି। ଆପଣମାନେ ସେମିତି ଭଲ ଭାବରେ ପୋଛିଦେବେ ଆସିକି ଧୋଇ ସାରିଲା ପରେ। ବହୁତ ଜଣ ବି ଅଛନ୍ତି ହଳଦୀ ଫଳଦୀ ଲଗେଇବାକୁ ପସନ୍ଦ କରନ୍ତିନି, କାହିଁକିନା ଆମେ ଯେତେବେଳେ ପ୍ୟାକ୍ଟି ତିଆରି କରୁଛନ୍ତି ତା ଦେହରେ ସାମ୍ପୁ, ଏଲୋଭେରା ଜେଲ୍ ଆଉ ହଳଦୀ ମିଶୁଛି। ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଖାଗଲା, ବହୁତ ମୋତେ ମାନେ ବହୁତ ସଫ୍ଟ ମଧ୍ୟ ଲାଗୁଛି। ଆଉ କୌଣସି ବି ମୋତେ ଲାଗୁଛି ଯେମିତି ମୁଁ ଲୋସନ୍ ବ୍ୟବହାର କରିଛି କି ମୁଁ ମାନେ କୌଣସି ମଇଶ୍ଚରାଇଜର୍ ଲଗେଇଛି, ସେମିତି ମୋତେ ଲାଗୁଛି। ଆପଣମାନଙ୍କୁ ବି ସେମିତି ଫିଲ୍ ହେବ, ବହୁତ ଭଲ ମଧ୍ୟ ଲାଗିବ, କାହିଁକିନା ମୁଁ ସେ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ମାତ୍ର ସପ୍ତାହର ଗୋଟେ ଥର କରନ୍ତୁ, ଏ ଘରୋଇ ଉପଚାର ବହୁତ ଲାଭଦାୟକ ହୁଅନ୍ତୁ। ନମସ୍କାର।